ତମେ ରାଗିଛ ଭାଉଜ?
ହଁ, ରାଗିଛି। କାହିଁକି ନା ତମ ଭାଇ ଯେତେବେଳେ ରାଗିଯାଆନ୍ତି, ତାଙ୍କ ମୁଣ୍ଡ କାମ କରିବା ବନ୍ଦ କରିଦିଏ। ସେ ନିଜେ ବି ଜାଣିପାରନ୍ତିନି ସେ କ'ଣ ସବୁ କରିଯାଆନ୍ତି। ଏବେ ମୋତେ କୁହ, ବେକାରଟାରେ ଇନ୍ଦ୍ରାଣୀ ମାଙ୍କୁ ଏ କଥାରେ ଟାଣିବାର କ'ଣ ଦରକାର ଥିଲା, କୁହ ମୋତେ?
ସେଇଆ ତ, ଭାଇ ଏମିତି କରିବା ଉଚିତ ନଥିଲା।
ମୁଁ ପ୍ରକାଶକୁ ଦି ଚାପୁଡ଼ା ମାରିଲି, ତାପରେ ସିଏ ଘରର ସବୁ କାମ ବି କଲା। ଏବେ ତାକୁ ଛାଡ଼ିଦେବାଟା ଠିକ୍ କି ନାହିଁ ମୋତେ କୁହ? ତମେ ଜାଣିଛ, ଦୁର୍ଗା ମା ପ୍ରକାଶଙ୍କ ପାଇଁ ବହୁତ ବ୍ୟସ୍ତ ହେଉଛନ୍ତି। ସେଇଥିପାଇଁ ବୋଧେ ସେ କୋଉଠି ବି ଦେଖାଯାଉନାହାନ୍ତି।
ଏବେ କ'ଣ କରିବା ଦରକାର?
ମୋତେ ଛାଡ଼ି ଆଉ କେହି କିଛି ବି କରିପାରିବେନି। ରୁହ, ଦେଖିବ, ଆଜି ତମ ଭାଇଙ୍କି ଏମିତି ପାଠ ପଢ଼େଇବି, ତମ ଭାଇ ଏସବୁ କରିବା ବନ୍ଦ କରିଦେବେ।
ତମେ ଭାଇଙ୍କ ସାଙ୍ଗରେ ଝଗଡ଼ା କରିବ? ତମେ ତାଙ୍କ ଉପରେ ପାଟି କରିବ? ଲଢ଼ିବ ତାଙ୍କ ସହ?
ଲଢ଼ିବି, କିନ୍ତୁ ମିଛି ମିଛିକା। ଯେମିତି ତମ ଭାଇ ଏ ଝଗଡ଼ାକୁ ଏଇଠି ବନ୍ଦ କରିଦିଅନ୍ତୁ, ସେଇଥିପାଇଁ ଝଗଡ଼ା କରିବି।
ମିଛି ମିଛିକା ଝଗଡ଼ା କରିବ ତ କିଛି କଥା ନାହିଁ, ହେଲେ ସତରେ ତମେ ଦି ଜଣ କେବେ ବି ଲଢ଼ିବନି, ଠିକ୍ ଅଛି?
ହଁ, ଠିକ୍ ଅଛି। ତମେ ଏବେ ଯାଅ।
ଭଗବାନ ମୋତେ ଭଲ କରିଦେଇ କିଛି ବି ଠିକ୍ କରିନାହାନ୍ତି।
ଶିବାନୀ, ତମେ ଏମିତିକା କଥା କ'ଣ ପାଇଁ କହିଲ?
ମୁଁ ଆସିଲା ପରେ ତମେ ଦି ଜଣ ବହୁତ ସମସ୍ୟାରେ ପଡ଼ିଲଣି, ବହୁତ ହଇରାଣ ହେଲଣି। ମୋତେ ଠିକ୍ ଲାଗୁନି।
ଆମର ବହୁତ ଆଗରୁ ପ୍ରୋବ୍ଲେମ୍ ଚାଲିଛି ଶିବାନୀ। ତମେ ଆସିବା ସହିତ ୟାର କିଛି ବି ସମ୍ପର୍କ ନାହିଁ, ମୋତେ ବିଶ୍ୱାସ କର।
ମୁଁ ଜାଣିନି, କିନ୍ତୁ ମୋତେ କାହିଁକି ସେମିତି ହିଁ ଲାଗୁଛି।
ଏଥିରେ ତମର କିଛି ବି ଦୋଷ ନାହିଁ। ମୁଁ ବି ଯଦି ତମ ଜାଗାରେ ଥାନ୍ତି, ହୁଏତ ମୁଁ ବି ଏମିତି ଅନୁଭବ କରିଥାନ୍ତି, କିନ୍ତୁ ପ୍ରକୃତରେ ସେଇଆ ନୁହେଁ।
ତମେ ସତ କହୁଛ?
ପୁରା ସତ। ତମେ ତମ ମନ ଭିତରୁ ଏସବୁ କଥା ବାହାର କରିଦିଅ, ଦେଖିବ ସବୁ କିଛି ବହୁତ ଶୀଘ୍ର ଠିକ୍ ହେଇଯିବ। ଏବେ ତମେ ଯାଅ।
ଭାଉଜ।
ଇନ୍ଦ୍ରାଣୀ ଦେବୀ, କ'ଣ ହେଲା? ଆପଣ ଏମିତି ଜିନିଷପତ୍ର ପ୍ୟାକ୍ କଲେଣି, କୁଆଡ଼େ ଯିବେ ନା କ'ଣ?
ହଁ, ଗାଁକୁ ପଳେଇବି, କାହିଁକି ନା ଏବେ ଏଠି ରହିବା ବହୁତ କଷ୍ଟ ହେଇଗଲାଣି।
ଏଇ ଯୋଉ ବାସନ ମଜା କଥାକୁ ନେଇ ଆପଣ ରାଗିଛନ୍ତି, ମୁଁ ଜାଣିଛି, କିନ୍ତୁ
କେଦାର ଆଉ ଗୌରୀ ଏକା ଆପଣଙ୍କୁ ନୁହଁ, ଆମ ସମସ୍ତଙ୍କୁ ହଇରାଣ କରୁଛନ୍ତି, ଆମ ସମସ୍ତଙ୍କ ସହିତ ଅଭଦ୍ରାମି କରୁଛନ୍ତି। ଆଉ ଏଭଳି ସଙ୍ଗୀନ ପରିସ୍ଥିତିରେ ଆପଣ ଆମକୁ ଛାଡ଼ିକି ପଳାଉଛନ୍ତି।
ଯାହା ହେଇଗଲା ହେଇଗଲା, ପ୍ଲିଜ୍ ଆପଣ ସେ କଥାକୁ ଧରନ୍ତୁନି କି ଫେରିକି ଯିବା କଥା ମନରେ ବି ଆଣନ୍ତୁନି, କାରଣ ମୁଁ ଜାଣିଛି ଆପଣଙ୍କ ବିନା ଆମେ ଗୌରୀ ବିରୁଦ୍ଧରେ ଲଢ଼ିକି ଜିତି ପାରିବୁନି।
ତା ସତ୍ତ୍ୱେ ବି ମତେ ଅପମାନ ଦିଆଯାଉଛି। ଏଗୁଡ଼ା ମୁଁ ଆଉ ବରଦାସ୍ତ କରିପାରିବିନି।
ଦେଖନ୍ତୁ, ଆପଣ ଯେଉଁ ଭଳିଆ ପ୍ଲାନ୍ କରିପାରନ୍ତି, ସେମିତିକା ପ୍ଲାନ୍ ମୋ ମୁଣ୍ଡରେ ପଶେନି। ଆପଣ ଯଦି ପଳେଇବେ, ଆମେ ଆପଣଙ୍କ ବିନା ପୁରା ଏକୁଟିଆ ହେଇଯିବୁ।
ମୋ ମନ ଏବେ ଛାଡ଼ିଗଲାଣି, ମତେ ଯିବାକୁ ପଡ଼ିବ।
ଶୁଣନ୍ତୁ, ଆମ ତରଫରୁ ଯଦି କିଛି ଭୁଲ ହେଇଯାଇଛି ତାକୁ ଭୁଲି ଯାଆନ୍ତୁ, ଏଇଠି ସାରି ଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି, ଆଜି ପରଠୁ ଏମିତି କିଛି ବି ହେବନି ଯେଉଁଥିରେ ଆପଣ ଅପମାନ ପାଇବେ।
ପଟେ କ'ଣ ହବ? ଆର ପଟଟା ଦିଅନ୍ତୁ। କ'ଣ ଗୋଟେ ହାତରେ ପିନ୍ଧିବି? ଦି ହାତରେ ପିନ୍ଧିବି ନା ଆଉ। ତାପରେ ଯାଇକି ଭାବିବି ମୁଁ କ'ଣ କରିବି ଆଉ କ'ଣ ନାହିଁ, ବୁଝିଲେ? ଦିଅନ୍ତୁ। କେଦାର ଆଉ ଗୌରୀ ଯୋଉ ତାମସା କରିବାର ଥିଲା ସେମାନେ କରିଦେଲେ, କିନ୍ତୁ ଆଗାମୀ 7 ଦିନ ପର୍ଯ୍ୟନ୍ତ ପ୍ରକାଶକୁ ସେମାନେ ତାଙ୍କ ଇସାରାରେ ଯେମିତି ନ ନଚେଇ ପାରିବେ, ସେଥିପାଇଁ ଆମକୁ ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ
ମା, ବାପାଙ୍କ ଟ୍ରିଟମେଣ୍ଟ ପାଇଁ ଯେଉଁ ଡକ୍ଟରଙ୍କ ସାଙ୍ଗରେ ଆମେ କନସଲ୍ଟ କରୁଥିଲେ, ସେ କାଲି ପାଇଁ ଆପଏଣ୍ଟମେଣ୍ଟ ଦେଇଛନ୍ତି। ରେଡ଼ି ହେଇକି ଥିବ, ଆମେ ସମସ୍ତେ ସାଙ୍ଗ ହେଇକି ଯିବା।
ଆଣ୍ଟି, ଆପଣ କିଛି ଗୋଟେ କହୁଥିଲେ?
ପ୍ରଥମେ ତୁମେମାନେ ପୃଥ୍ୱୀ ବାବୁଙ୍କ କଥା ବୁଝ, ତାପରେ ଆମେ ଗୌରୀ କଥା ବୁଝିବା।
ଆଚ୍ଛା ଠିକ୍ ଅଛି, ଆମେ ସେଇଆ କରିବା। ଆପଣ ନେକ୍ସଟ ପ୍ଲାନ୍ ଭାବିକି ରଖନ୍ତୁ, ମୁଁ ଟିକେ ଯାଇକି ପ୍ରକାଶକୁ ଦେଖି ଦେଖି ଆସୁଛି।
ଏଇ ଶୁଣ, କାମ ସାରିଲେ ଶାଶୁ ମାଙ୍କ ସହିତ କଥା ହେଇ ସେ ଝୁଣଝୁଣବାଲା ଅଙ୍କଲଙ୍କ ପଇସା ଫେରେଇକି ଆସିବୁ। ଆଉ ଖବରଦାର, ଏମିତିକା କାଣ୍ଡ ପୁଣି ଥରେ ଯେମିତି ନ କରୁ। ଆଉ ଯଦି କରୁ, ମୋ ନାଁ କେଦାର, ଭାରି ସାଧା ସିଧା। ଆଉ ମୋ ଆଗରେ ଯିଏ ବଙ୍କା ତେଢ଼ା ହୁଏ, ମୁଁ ତାକୁ ପୁରା ସିଧା କରିଦିଏ। ମୋତେ ଏଗୁଡ଼ା ସବୁ ଭାରି ମଜା ଲାଗେ। ହଁ, ଆଜିଠୁ ତୋ ମଦ ପିଇବା ବନ୍ଦ, ତୋ ଜୁଆ ଖେଳିବା ବନ୍ଦ, ଆଉ ତୋ ଗଞ୍ଜେଇ ଟାଣିବା ବି ବନ୍ଦ। ଆଉ ମୁଁ ଯଦି ଜାଣେ ମୋ ଅଜାଣତରେ ତୁ ଏସବୁ କାମ କରିଛୁ, ତାହେଲେ ଏବେ ତୋର ଯାହା ଅବସ୍ଥା ଅଛି ତାର 10 ଗୁଣା ତୋ ଅବସ୍ଥା ମୁଁ ଖରାପ କରିଦେବି। ସେତେବେଳେ ମୋଠୁ ତୋତେ କେହି ବି ବଞ୍ଚେଇ ପାରିବେନି। ଏଇଟା ଭଲ ଭାବରେ ମନେ ରଖିଥିବୁ। ଆଁ।
ତୁ ନିଜକୁ ବହୁତ ହିରୋ ବୋଲି ଭାବୁଛୁ ନା? ତତେ ହିରୋରୁ ଜିରୋ କରିବାକୁ ବେଶୀ ସମୟ ଲାଗିବନି ଏ ପ୍ରକାଶକୁ। ଖାଲି ଦେଖ, ଖାଲି ଦେଖ ମୁଁ କଣ କରୁଛି।
କ'ଣ ଗୌରୀ? ଆରେ ଆରେ ଗୌରୀ, ଗୌରୀ, ଇଏ କ'ଣ କରୁଛ ଗୌରୀ? ଆରେ ଆରେ ଆରେ, ଇଏ କ'ଣ ଗୌରୀ?
ପ୍ରକୃତି ସହଜରେ ବଦଳେନି, ମଣିଷ ତାର ଅଭ୍ୟାସରେ ପଡ଼ିଯାଇଥାଏ। ଆଉ ତମେ ଯୋଉ ଉପାୟରେ ପ୍ରକାଶକୁ ବଦଳାଇବାକୁ ଚାହୁଁନ, ସେଇଟା ଭୁଲ ଉପାୟ। ସେମିତି ଯଦି ହେଇଥାନ୍ତା ତାହେଲେ ଦୁନିଆରେ ଯେତେ ସବୁ ବଦମାସ ଆଉ ଦୁଷ୍ଟ ମଣିଷ ଅଛନ୍ତି ସେମିତି ମାଡ଼ ଖାଇକି ସୁଧୁରି ଯାଇଥାନ୍ତେ। କ'ଣ ବୁଝିପାରିଲେ କେଦାର ବାବୁ, ନା ଏଇଟା ବି ବୁଝିପାରିଲେନି?
ତମକୁ ଆଜି ମାଡ଼ ନ ମାରି ସ୍ନେହରେ ପିଠି ଆଉଁସି ଆପଣ କାହାକୁ ଠିକ୍ କରିଦେଇ ପାରୁଥିବେ ଗୌରୀ ମ୍ୟାଡ଼ାମ, କିନ୍ତୁ ମୁଁ ନୁହଁ। ମୁଁ କଣ୍ଟାକୁ କଣ୍ଟାରେ କାଢ଼େ। ଯିଏ ଯେମିତିକା ମୁଁ ତା ସହିତ ସେମିତି ବ୍ୟବହାର କରେ, ଆଉ ଏଇଟା ମୁଁ ଆଗକୁ ବି କରିବି।
ନାଇଁ, ତମେ ସେମିତି ମୋଟେ ବି କରିବନି। ଆରେ ଟିକେ ଧୈର୍ଯ୍ୟ ଧରି ଟିକେ ସ୍ନେହ ଆଦରରେ ସିନା କାମ କଲେ ହବ।
ଆରେ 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 ଆରେ, ଶେଷରେ ନିଜ ଭାଇ ପାଇଁ ଦୟା ଦେଖେଇଦେଲ ନୁହଁ? ଦରଦ ବହି ପଡ଼ିଲା। ଆଉ ଯେତେ ଯାହେଲେ ସେ ତୁମର ଗେହ୍ଲା ଭାଇଟା ନା, ଭଉଣୀର ସ୍ନେହ ବହି ପଡ଼ିଲା।
ମୋ କଥା ଟିକେ ଶୁଣ, ମୁଁ କ'ଣ କହୁଛି ଟିକେ ବୁଝିବାକୁ ଚେଷ୍ଟା କର, ଏମିତି ରାଗନି। ଦେଖ, ମୁଁ ତା ଭଉଣୀ ବୋଲି ସେଥିପାଇଁ ବାହାରୁନି। ମୁଁ ପ୍ରକାଶ ବିଷୟରେ ଭାବି ସାରିଛି। ସିଏ ତ ସବୁ ସୀମା ଡେଇଁ ଯାଇଛି, ସେ ଯାବତୀୟ ଅଭ୍ୟାସରେ ବି ପଡ଼ିସାରିଛି। କିନ୍ତୁ ତମେ ଯଦି ଏବେ ତାକୁ ଜୋର ଜବରଦସ୍ତି ବାଧ୍ୟ କରି ସେ ସବୁ ଅଭ୍ୟାସ ଛଡ଼େଇବା ପାଇଁ ଚାହିଁବ, ତାହେଲେ ସେ ଆହୁରି ଖରାପ ହେଇଯିବ, ଆହୁରି ଅଭଦ୍ରାମି କରିବ।
କରୁ କରୁନା, ତାର ଏଇଥର କି ଅବସ୍ଥା କରିବି ସେ ବଳେ ବୁଝିଯିବନି।
କି ଆଶ୍ଚର୍ଯ୍ୟ କଥା, ମୁଁ ସେତେବେଳଠୁ ତମକୁ ବୁଝାଉଛି ପ୍ରକାଶକୁ ତମେ ଯୋଉ ଉପାୟରେ ବୁଝେଇବା ପାଇଁ ଚାହୁଁଛ ସେଇଟା ଭୁଲ ଉପାୟ, କିନ୍ତୁ ତମେ ବୁଝିବାକୁ ନାରାଜ। ହୁଏତ ତମେ ପାଗଳ, ନହେଲେ ସେ ପାଗଳ, ଆଉ ମୁଁ ଅର୍ଦ୍ଧ ପାଗଳି। ଆଉ ତମ ଦି ଜଣଙ୍କୁ ବୁଝେଇ ବୁଝେଇ ମୁଁ ପୁରା ପାଗଳି ହେଇଯିବି। ତମେ ମୋର ମଜାକ ଉଡ଼ଉଛ, ମତେ ଥଟ୍ଟା କରୁଛ।
ମଜାକ ମୁଁ ପୁଣି ତମର ଉଡ଼େଇବି? ଗୌରୀ, ଆକ୍ଚୁଆଲି ମୁଁ ଗୋଟେ କଥା ଭାବୁଥିଲି, ମାନେ ମୋ କହିବା କଥା, ଯିଏ ପ୍ରେମର ଭାଷା ବୁଝେନି ମୁଁ ତାକୁ ପ୍ରେମ ପାଠ ପଢ଼େଇବି କେମିତି? ହଁ,
ମୁଁ ଜାଣିନି କେମିତି, କିନ୍ତୁ ମୁଁ ଚେଷ୍ଟା ତ ନିଶ୍ଚୟ କରିବି, ଆଉ ତମେ ମୋର ସାଥ ଦବ। ବିଶ୍ୱାସ କର, ଘୃଣାଠୁ ପ୍ରେମର ଶକ୍ତି ଅଧିକ।
ଏକଥା ମୋତେ ବୁଝିବା ଦରକାର ନାହିଁ ଗୌରୀ, ଯାଇକି ସେଇମାନଙ୍କୁ ବୁଝାଅ ଯେଉଁମାନେ ପ୍ରେମକୁ ଆଧାର କରି ବଞ୍ଚିବା ଭୁଲି ଯାଇଛନ୍ତି।
କେଦାର, କେଦାର, ତମେ କୁଆଡ଼େ ଯାଉଛ?
ତୁମ ପ୍ରବଚନ ଶୁଣି ଶୁଣି ମୋ ମୁଣ୍ଡଟା ପୁରାପୁରି ଗୋଲ ହେଇଗଲାଣି। ଟିକେ ବାହାରକୁ ଯାଉଛି, ଥଣ୍ଡା ପବନ ଖାଇକି ମୁଣ୍ଡଟାକୁ ଟିକେ ଠିକ୍ କରିକି ଆସିବି, ବୁଝିଲ? ଧନ୍ୟବାଦ, ଜୟ ଜଗନ୍ନାଥ।
କେଦାର, କେଦାର, ମୋ କଥା ଶୁଣ। କେଦାର, ଧେତ୍ତେରିକା, ଇଏ ବି ନା ମୋ କଥା କିଛି ବି ଶୁଣିଲେନି, ଚାଲିଗଲେ। ଛାଡ଼, ଏବେ ମତେ କିଛି ନା କିଛି କରିବାକୁ ପଡ଼ିବ। କ'ଣ କରିବି?
ମୋ ବିନା ପରମିଶନରେ ମୋ ରୁମ୍ରେ ପଶିବାକୁ ତମର ସାହସ କେମିତି ହେଲା?
ଆଜି ଦିନ ସାରା ତମେ କିଛି ବି ଖାଇନ। ମୁଁ ଜାଣିଛି ତମର ହାଲୁଆ ବହୁତ ପସନ୍ଦ, ସେଇଥିପାଇଁ ତ ମୁଁ ତମ ମନ ପସନ୍ଦର ହାଲୁଆ ବନେଇକି ଆଣିଛି। ଆସ ଟିକେ ଖାଇନିଅ।
ମତେ ଏତେ ଅପମାନ ଦେଲା ପରେ ବି ତମ ମନ ଶାନ୍ତି ହେଲାନି, ପୁଣି ଚାଲି ଆସିଲ ଆଉ ଗୋଟେ ନୂଆ ନାଟକ କରିବାକୁ।
ମୁଁ ଏଠିକି କୌଣସି ନାଟକ କରିବାକୁ ଆସିନି, ମୁଁ ତ ବାସ୍ ମୋ ଭାଇକି ଖୁଆଇ ଦେବା ପାଇଁ ଆସିଛି।
ପ୍ରଥମେ ମୁଁ ଜଣେ ଅପରାଧୀ, ତାପରେ ତମ ଭାଇ। ଏଇଆ କହିବାକୁ ଚାହୁଁଛ ତ? କିଛି ଭୁଲିନି ମୁଁ, ସବୁ ମନେ ଅଛି ମୋର।
ସେ ଅପରାଧୀକି ଯେଉଁ ଦଣ୍ଡ ମିଳିବାର ଥିଲା ମିଳିଗଲା, ଆଉ ଏବେ ମୋ ସାମ୍ନାରେ ଯିଏ ଛିଡ଼ା ହେଇଛି ସିଏ ମୋ ଭାଇ।
ବହୁତ କଥା କହି ଜାଣିଛ ନା ତମେ? ପ୍ରକୃତରେ ତମେ ଚାହଁ କ'ଣ? ମାନେ ହଠାତ୍ ଏମିତି ମୋ ପ୍ରତି ଭଲ ବିହେଭ୍ କରିବାର ମାନେଟା କ'ଣ?
ମୁଁ ଭାବିକି ଦେଖିଲି, ଝଗଡ଼ା କଲେ ଝଗଡ଼ା ବଢ଼େ, ଘୃଣା କଲେ ଘୃଣା ବଢ଼େ। ସେଇଥିପାଇଁ ତ ଯଦି ଆମକୁ ଘରେ ସୁଖ ଶାନ୍ତି ଆଣିବାର ଅଛି, ତାହେଲେ ଝଗଡ଼ା, ଈର୍ଷା, ହିଂସା ଏସବୁକୁ ଶେଷ କରିବାକୁ ପଡ଼ିବ। ମନ ଭିତରେ ରାଗ, ଅହଙ୍କାର, ଛନ୍ଦ, କପଟ ଏସବୁ ରଖିକି ଲାଭ କ'ଣ? ଏଥିରୁ କ'ଣ ମିଳିବ? କେବଳ ଅଶାନ୍ତି ନା? ଆମେ କ'ଣ ପରସ୍ପରକୁ ଭଲ ପାଇ ସ୍ନେହରେ, ଶ୍ରଦ୍ଧାରେ, ଆଦରରେ ବଞ୍ଚିପାରିବାନି?
ବାସ୍ ବାସ୍, ତମ କଥା ଗୁଡ଼ାକ କାନକୁ ଶୁଣିବାକୁ ଭାରି ଭଲ ଲାଗୁଛି, କିନ୍ତୁ ମୁଁ ଠିକ୍ ଜାଣିଛି କିଏ କ'ଣ। ତମେ ଗଲ ଏଠୁ, ଯାଅ। ତମର ଏତେ ସବୁ ଯୋଉ ଭଲ କଥା ଏକାଥରେ ମୋ କାନ ହଜମ କରିପାରୁନି। ଆରେ ଯାଅ।
ଠିକ୍ ଅଛି, ମୁଁ ଚାଲି ଯାଉଛି, କିନ୍ତୁ ମୋ କଥା ମାନ, ନ ଖାଇକି ଖାଲି ପେଟରେ ଜମା ବି ଶୋଇବନି।
ତମେ?
2 ମିନିଟ୍ ପାଇଁ ଆମେ କଥା ହେଇପାରିବା?
କୋଉଠୁ ଆସିଛୁ?
ପ୍ରକାଶ ରୁମ୍ରୁ ପ୍ରକାଶକୁ ଖାଇବାକୁ ଦେବାକୁ ଯାଇଥିଲି, କିନ୍ତୁ
କିନ୍ତୁ
ସେ ଖାଇବାକୁ ମନା କରିଦେଲା।
ତୁ କ'ଣ ଭାବିଥିଲୁ ବିକାଶ ଭାଇଙ୍କ ଭଳି ପ୍ରକାଶକୁ ବି ତୁ ତୋ କବ୍ଜାକୁ ନେଇଯିବୁ? କିନ୍ତୁ ତୋ ଧାରଣା ଭୁଲ ଥିଲା, କାହିଁକି ନା ପ୍ରକାଶ ତୋ ଟିମ୍କୁ କେବେ ବି ଆସିବାର ନାହିଁ।
ମୁଁ ଘରେ କୋଉ ଖେଳ ଖେଳୁନି ଯେ ମତେ ଟିମ୍ ବନେଇବାକୁ ପଡ଼ିବ। ମୁଁ ମୋ ଭାଇର ଖବର ବୁଝିବାକୁ ଯାଇଥିଲି, ବାସ୍ ଏତିକି। ଏ ଟିମ୍ ତ ଆପଣ ବନାନ୍ତି।
ଏଇ, ଆୱାଜ ନିଚେ, ଧୀରେ କଥା କହ। କାହା ବଡ଼ ପାଟି ଶୁଣିବା ମୋର ପସନ୍ଦ ନୁହେଁ, ବୁଝିଲୁ?
ମୁଁ ଆପଣଙ୍କ ସାଙ୍ଗରେ କ'ଣ, ମୁଁ କାହା ସାଙ୍ଗରେ ବି ଏମିତି ଉଚ୍ଚା ପାଟିରେ କଥା ହେବାକୁ ଭଲ ପାଏନି, କିନ୍ତୁ ଆପଣ ହିଁ ଏମିତି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରନ୍ତି ଯେ ମୋ ଧୈର୍ଯ୍ୟ ରହେନି, ମୋ ପାଟି ଆପେ ଆପେ ବଡ଼ ହୋଇଯାଏ।
ଟିମ୍ ବନେଇବା କ'ଣ ଗୋଟେ ଇଆଡ଼ୁ ସିଆଡ଼ୁ କଥା? ଜିତିବାକୁ ହେଲେ ଟିମ୍ ବନେଇବାକୁ ପଡ଼େ। କିନ୍ତୁ ଗୋଟେ କଥା ଜାଣି ରଖ, ପ୍ରକାଶ ମୋ ଟିମ୍ରେ ଥିଲା, ଅଛି ଆଉ ରହିବ ବି। ସେ ତୋ କଥାରେ କି ତୋର କୋଉ ଚାମଚା କଥାରେ ପଡ଼ିବାର ନାହିଁ।
ଏ ଘରେ ମୋର କେହି ବି ସାଙ୍ଗ ନାହାନ୍ତି, ତେଣୁ ମୁଁ ଭାବିଲି ତମ ସହ ସାଙ୍ଗ ହେବି। ଯଦି ତମେ ଖରାପ ନ ଭାବ ତାହେଲେ।
ମୁଁ ମୋଟେ ଭଲ ମଣିଷ ନୁହେଁ। ଏ କଥା ଜାଣି ସାରିଲା ପରେ ବି ହଠାତ୍ ମୋ ସହିତ ଫ୍ରେଣ୍ଡସିପ୍ କରିବାର ଉଦ୍ଦେଶ୍ୟଟା କ'ଣ?
ଉଦ୍ଦେଶ୍ୟ ରଖି କ'ଣ କେହି କାହା ସାଙ୍ଗରେ ସାଙ୍ଗ ହୁଅନ୍ତି? ମୁଁ ତ ଖାଲି
Get out. Get out of my room. ଆରେ ବାହାର! ଖବରଦାର, ଖବରଦାର, ଯଦି କେବେ ପୁଣି ଥରେ ମୋ ରୁମ୍କୁ ପଶିବାକୁ ଚେଷ୍ଟା କର।
ମଣିଷ କେବେ ଭଲ କି ଖରାପ ହେଇନଥାନ୍ତି। ସେମାନଙ୍କର ଭାବନା ଆଉ ବିଚାର ଭଲ ଆଉ ଖରାପ ହେଇଥାଏ। ତେଣୁ ତମେ ଥରେ ଭଲ ଭାବିବା ପାଇଁ ଆଉ ଭଲ ବିଚାର କରିବା ପାଇଁ ଚେଷ୍ଟା ତ କର। ଦେଖିବ ତମ ପ୍ରତି ସମସ୍ତଙ୍କର ଚିନ୍ତାଧାରା ନିଶ୍ଚୟ ବଦଳିଯିବ।